ପରଲୋକରେ ଅଭିନେତା ସ୍ୱର୍ଗତ ମିହିର ଦାସଙ୍କ ସାନ ପୁଅ ଅକ୍ଳାନ୍ତ ଦାସ। ଲିଭର ଜନିତ ସମସ୍ୟା ନେଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିଲେ ଅକ୍ଳାନ୍ତ। ଗତକାଲି ବିଳମ୍ବିତ ରାତି ପ୍ରାୟ 12ଟାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 26 ବର୍ଷ ବୟସ ହୋଇଥିଲା। ଆଜି କଟକ ସତୀଚୌରାରେ ଅକ୍ଳାନ୍ତଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ଭାଇ ଅମ୍ଳାନ ତାଙ୍କୁ ମୁଖାଗ୍ନି ଦେଇଛନ୍ତି। ବର୍ଷକ ପୂର୍ବେ ଅଭିନେତା ମିହିର ଦାସଙ୍କ ଦେହାନ୍ତ ହୋଇଥିଲା। ଠିକ୍ ଏକ ବର୍ଷ ପରେ ପୁଅ ଅକ୍ଳାନ୍ତଙ୍କର ମୃତ୍ୟୁ ହୋଇଛି। ମିହିର ଦାସ ତାଙ୍କ ସାନ ପୁଅ ଅକ୍ଳାନ୍ତକୁ ବହୁତ ଭଲ ପାଉଥିଲେ। ବାପାଙ୍କୁ ହରାଇବା ପରେ ଅକ୍ଳାନ୍ତ ବହୁତ ଡିପ୍ରେସନରେ ଥିଲେ ବୋଲି ଜଣାପଡ଼ିଛି। ତେବେ କିଛି ବର୍ଷ ପୂର୍ବରୁ ମାଙ୍କୁ ହରାଇଥିଲେ ଅଭିନେତା ଅମ୍ଳାନ, ଆଉ ବର୍ଷକ ପୂର୍ବରୁ ବାପା ମିହିର ଦାସଙ୍କୁ। ଆଉ ଏବେ ସାନ ଭାଇଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ଅମ୍ଳାନ। ସତେ ଯେମିତି ଏକା ସାଙ୍ଗରେ ଦୁଃଖର ପାହାଡ଼ ଖସି ପଡ଼ିଛି ଏହି ପରିବାର ଉପରେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।